ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହେଲା ସମାଜ ମଙ୍ଗଳ ହୁଣ୍ଡି। କ୍ୟାନ୍ସର ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଅଭିନ୍ନ ଚେଷ୍ଟା। ବିଧିବଦ୍ଧ ଭାବେ ଗତକାଲି ସମାଜମଙ୍ଗଳ ହୁଣ୍ଡିର କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ଏକାଧିକ ଅଙ୍ଗକୁ ନେଇ ଆମ ଶରୀର ଗଠିତ। ପ୍ରତିଟି ଅଙ୍ଗର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ତେବେ ଯଦି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ଦେଖାଯାଏ, ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ଆଉ ସେହି ଅଙ୍ଗ ଭିତରୁ ଯଦି କୌଣସି ଅଙ୍ଗରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଦେଖାଯାଏ, ତାହେଲେ ସେହି ମଣିଷଟି ବଞ୍ଚିବାର ସବୁ ଆଶା ଛାଡ଼ିଦିଏ। ହଁ ଆଜ୍ଞା, କ୍ୟାନ୍ସର। ଏହି କ୍ୟାନ୍ସର ନାଁଟି ଯିଏ ଶୁଣେ ତା ମନରେ ଗୋଟିଏ ଛନକା ପଶିଯାଏ। ଆଜିକାଲି ପ୍ରାୟତଃ ପ୍ରତ୍ୟେକ ଘରେ ଘରେ ଏବେ କ୍ୟାନ୍ସର ରୋଗୀଙ୍କ ମାତ୍ରା ବଢ଼ିବାରେ ଲାଗିଛି। ଗରିବ ହେଉ କି ଧନୀ, କ୍ୟାନ୍ସର ଏମିତି ଗୋଟେ ରୋଗ ଯାହାକୁ ଟଙ୍କା ଦେଇ ମଧ୍ୟ କିଣି ହେବ ନାହିଁ ଏବଂ ପ୍ରାୟତଃ ଏହି ରୋଗକୁ ଚିହ୍ନିବା ବହୁତ କଷ୍ଟକର ହୋଇପଡ଼ିଥାଏ ଏବଂ ରୋଗ ଜଣାପଡ଼ିବା ବେଳକୁ ପ୍ରାୟ ସେକେଣ୍ଡ ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍ ହୋଇଯାଇଥାଏ। ଯଦି ଦେଖିବା, ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 50ରୁ 60 ହଜାର ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି ଏବଂ ଏହି 60,000 ମଧ୍ୟରୁ ଅନେକ ରୋଗୀ ଶେଷ ଷ୍ଟେଜ୍ରେ ଥାନ୍ତି। ଯେହେତୁ ଏହା ଏକ ମାରାତ୍ମକ ରୋଗ ଅଟେ, ତେଣୁ ଏଥିରେ ଭଲ ହେବା ବହୁତ କମ୍। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ମାରାତ୍ମକ ହେଉଛି କ୍ୟାନ୍ସର। ରାଜ୍ୟରେ ରୋଗୀଙ୍କ ସଂଖ୍ୟା ଲଗାତାର ବଢ଼ୁଥିବା ବେଳେ ଚିକିତ୍ସା ସୁବିଧା କିନ୍ତୁ ସେଭଳି ମିଳିପାରୁନାହିଁ। ଆଉ ଏଭଳି ରୋଗରେ ପୀଡ଼ିତ ହେଉଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମାଜମଙ୍ଗଳ ହୁଣ୍ଡିର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି। ସମାଜର ଅସହାୟ କର୍କଟ ପୀଡ଼ିତ ପୀଡ଼ିତାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ସେବା ଯୋଗାଉଥିବା ସତ୍ୟବାଦୀ ଯୁବଛାତ୍ର ସଂଗଠନ, ଓଡ଼ିଶା ଡିଜିଟାଲ ମିଡିଆ ଫୋରମ୍ ଏବଂ ରାଜଧାନୀ ସଂଗ୍ରାମୀ ସେବା ସଂଘର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସମାଜମଙ୍ଗଳ ହୁଣ୍ଡି ବିଧିବଦ୍ଧ ଭାବେ ଜାନୁଆରୀ 5 ତାରିଖ ଦିନ ଶୁଭାରମ୍ଭ ହୋଇଛି। ସମାଜମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ତଥା ସତ୍ୟବାଦୀ ଯୁବଛାତ୍ର ସଂଗଠନର ମୁଖ୍ୟ ପରିଚାଳକ ଓ ଓଡ଼ିଶା ଡିଜିଟାଲ ମିଡିଆ ଫୋରମ୍ ବନ୍ଦେ ଉତ୍କଳ ଜନନୀର ସମ୍ପାଦକ ସତ୍ୟଜିତ ମହାପାତ୍ରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଜଟଣୀ ବିଧାୟକ ଆମ ସମସ୍ତଙ୍କର ପ୍ରିୟର ସୁର ରାଉତରାୟ ଏବଂ ବିଶିଷ୍ଟ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ ସଭାପତିତ୍ୱରେ ଗତକାଲି ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସୁର ରାଉତରାୟ କହିଛନ୍ତି, ରୋଗୀ ସେବା କରିବା ପାଇଁ ଯେଉଁ ସମାଜମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିପାଇଁ ଏହାର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗରିବ ଲୋକଙ୍କ ସେବା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆଗେଇ ଆସିଛନ୍ତି, ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ବାଧକ ସାଜୁଛି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିପାଇଁ ସବୁ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏହା ଏକ ପ୍ରଶଂସନୀୟ କାମ। ଭୁବନେଶ୍ୱରରେ ଏମିତି କାର୍ଯ୍ୟ କେବେ ହୋଇନଥିଲା। ପ୍ରଥମ ଥର ପାଇଁ ସତ୍ୟଜିତଙ୍କ ନେତୃତ୍ୱରେ ଏହା ହୋଇଛି। ଏଥିରେ ଆମେ ସମସ୍ତେ ଦାନ ଦେବା, ସମସ୍ତେ ଚେଷ୍ଟା କରିବା ରୋଗୀମାନେ କିପରି ଭଲ ହେବେ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବା।
ଯଦି କୌଣସି ପଶୁ ପକ୍ଷୀ ଶିଖିପାରୁଛନ୍ତି ମଣିଷମାନଙ୍କ ଠାରୁ, ତାହେଲେ ଆଜ୍ଞା ମଣିଷ ଆଜି ଯଦି କିଛି ଭଲ କାମ ନ ଶିଖେ, ତାହେଲେ ସେ ମଣିଷର ମୂଲ୍ୟ କିଛି ନଥାଏ। ତେଣୁ ନିହାତି କ୍ରମେ ଏଇ ଯେଉଁ ସମାଜ ମଙ୍ଗଳ ହୁଣ୍ଡିଟି ଆଜି ପ୍ରେରଣାଦାୟକ ହେଇଛି ରାଜ୍ୟବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ଏଇଟା ଗୋଟେ ବାର୍ତ୍ତା ଯାଉଛି ଯେ ରାଜଧାନୀ ଭୁବନେଶ୍ୱରରେ ତ ସମାଜ ମଙ୍ଗଳ ହୁଣ୍ଡି ଆଜି ତିଆରି ହେଇଛି ସାମ୍ବାଦିକ ଭାଇମାନଙ୍କ ଦ୍ୱାରା। ତେଣୁ ଆପଣମାନେ ବି ଶିଖନ୍ତୁ, ସବୁ ପ୍ରକାର ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ନିହାତି କ୍ରମେ ଆପଣମାନେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଏମିତି ଗୋଟେ ସମାଜ ମଙ୍ଗଳ ହୁଣ୍ଡି କରି ତାର ଯେତିକି ଆପଣଙ୍କ ସ୍ୱଇଚ୍ଛା ସେତିକି ମୁକ୍ତ ହସ୍ତରେ ଦାନ କରନ୍ତୁ। ହୁଏତ ଗୋଟେ ମାନେ ଭଲ ଜୀବନଟିଏ ବଞ୍ଚି ଯାଇପାରିବ, ଆଉ ସେଇ ଜୀବନଟି ବଞ୍ଚିଲେ କାଲି କାହାର ଜୀବନ ବି ବଞ୍ଚେଇ ପାରିବ। ନିହାତି କ୍ରମେ ଆଜି ସମାଜ ମଙ୍ଗଳ ହୁଣ୍ଡିର ବାପୁ ଓଝାଙ୍କୁ, ପ୍ରଦ୍ୟୁମ୍ନ ସାର୍ଙ୍କୁ, ସତ୍ୟବାବୁଙ୍କୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ହୃଦୟରୁ କୋଟି ପ୍ରଣାମ କରୁଛି ଯେ ଏଇଭଳି କାର୍ଯ୍ୟ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ।
ଇଏ ସମାଜ ସେବା ବାସ୍ତବରେ ଇଏ ହେଉଛି ତ୍ୟାଗ ସେବା, ସମର୍ପଣର ସେବା। ଏଠି କିଛି ରୋଜଗାର କରିକି ବଞ୍ଚିବା ପାଇଁ ସମ୍ଭବ ନୁହଁ। ତେଣୁ ସମାଜ ସେବା କରୁ କରୁ 15 ଲକ୍ଷ ଟଙ୍କା ହରେଇଲି। ତେଣୁ ଘର 7,20,000 ଟଙ୍କାରେ ବିକିଲି ଏବଂ ଠିକ୍ 20 ବର୍ଷ ତଳେ ଏଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଇ ପ୍ରଦ୍ୟୁମ୍ନ ସାର୍ ହିଁ ମୋତେ ସମ୍ବର୍ଦ୍ଧିତ କରିଥିଲେ ମୋ କାର୍ଯ୍ୟକ୍ରମରେ। ଆଜି ଠିକ୍ 20 ବର୍ଷ ପରେ ସେ କାର୍ଯ୍ୟକ୍ରମ ବନ୍ଦ ରହିଥିଲା ଏବଂ ଭୁବନେଶ୍ୱର ମାଟିରେ ଯେତେବେଳେ ବାପୁ ଓଝାଙ୍କ ଏ କାର୍ଯ୍ୟକ୍ରମ ଦେଖିଲି, ଗୋଟେ ପଟେ କର୍କଟ ପୀଡ଼ିତାଙ୍କୁ ସହାୟତା, ଆଉ ଗୋଟେ ପଟେ ହେଉଛି ଲୋକଙ୍କୁ ସେବା କରିବା, ସେଇ ମନ ନେଇକି ଏ ସାମାଜିକ କାର୍ଯ୍ୟକ୍ରମ କେବଳ ମୁଁ ସାମ୍ବାଦିକ ହିସାବରେ ଆଜି ଆରମ୍ଭ କରିନି। ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଏ ଯେଉଁ ସମାଜମଙ୍ଗଳ ହୁଣ୍ଡି କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ସମସ୍ତେ ସାମ୍ବାଦିକ ଭାଇମାନେ ଅଂଶୀଦାର ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଯେଉଁ ଅଭିଯାନ ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି ହୁଣ୍ଡିଦାନ କାର୍ଯ୍ୟକ୍ରମ, ତାହାର ଶୁଭାରମ୍ଭ ହୋଇଥିଲା ବିଗତ 7 ବର୍ଷ ତଳେ ଶ୍ରଦ୍ଧେୟ ନାରାୟଣ ଓଝାଙ୍କ ଦ୍ୱାରା। ଆଜି ଏ ମାଟିର ଏ ଦର୍ଶନଟି ଏକ ଜାତୀୟ ସ୍ୱୀକୃତି କେବଳ ଲାଭ କରିନାହିଁ, ଆନ୍ତର୍ଜାତୀୟ ସ୍ୱୀକୃତି ଲାଭ କଲାଣି। କାରଣ ପୃଥିବୀର ପ୍ରଥମ ଦର୍ଶନ ହେଇଛି ଓଡ଼ିଆ ଜାତିର ସାରସ୍ୱତ ଜଗତର ମୂର୍ତ୍ତିମନ୍ତ ପ୍ରତୀକ ସନ୍ଥକବି ଭୀମଭୋଇ ଯାହାଙ୍କର ବାଣୀ ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସେଇ ଦର୍ଶନରେ ଅନୁପ୍ରାଣିତ ହେଇ ଆଜି ଏ ଅଭିଯାନ, ଯାହା ସତ୍ୟବାଦୀର ପବିତ୍ର ମାଟିରେ ଜନ୍ମିତ, ସତ୍ୟ ସମ୍ପର୍କରେ ଯିଏ ସଚେତନ, ଶ୍ରଦ୍ଧେୟ ସତ୍ୟଙ୍କର ନେତୃତ୍ୱରେ ହୁଣ୍ଡି ଦାନ ଅଭିଯାନ ହେଇଛି। ପ୍ରତି ମାସରେ ଜଣେ କର୍କଟାକ୍ରାନ୍ତ ଗରିବ ରୋଗୀ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଇଏ ନିଶ୍ଚିତ ଭାବରେ ଏକ ସାମାଜିକ ସୁବାର୍ତ୍ତା ବହନ କରେ ଏବଂ ଏ ଅଭିଯାନର ସକଳ ସଫଳତା ବ୍ୟକ୍ତିଗତ ଭାବରେ ନୁହେଁ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ମଧ୍ୟ ମୁଁ କାମନା କରୁଛି।
Bureau report, Biraja news.